ପୁଣି ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ଏଜେଣ୍ଟଙ୍କ ମାଧ୍ୟମରେ ଲୋକଙ୍କଠୁ ଟଙ୍କା ନେଉଥିବା ବେଳେ ଠକଙ୍କୁ ଧରିଲେ ଲୋକେ। ଏହାପରେ ପୁରା କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ଏଭଳି ଅଭିଯୋଗ ଭଦ୍ରକରୁ ସାମ୍ନାକୁ ଆସିଛି। ଟ୍ରୁଲି ଭେଞ୍ଚର ନାମକ ଏକ ସଂସ୍ଥା ଭଦ୍ରକ ସହରରେ ବିଭିନ୍ନ ଜାଗାରେ ତାର ଏଜେଣ୍ଟ ମାଧ୍ୟମରେ ଟଙ୍କା ନେଉଥିବା ବେଳେ କିଛି ଲୋକେ ଏଜେଣ୍ଟଙ୍କୁ ଧରିଥିଲେ। ଏହି ସଂସ୍ଥାର ମାଲିକ ଗତ 2019 ମସିହାରେ ଏକ କ୍ୟାସଲେସ୍ ସ୍ୱାଇପ୍ ମେସିନ୍ ବ୍ୟବହାର କରି ଲୋକଙ୍କ ପାଖରୁ ପ୍ରାୟ 1 କୋଟି ଟଙ୍କା ହଡପ କରିଥିଲେ। ତେବେ ପୁନର୍ବାର ସେହି ଲୋକ ଟ୍ରୁଲି ଭେଞ୍ଚର ନାମକ ଏକ ସଂସ୍ଥା କରି, ଯାହାର କୌଣସି ସରକାରୀ ରାଜିନାମା ନଥିବା କମ୍ପାନୀ ଖୋଲି ଲୋକମାନଙ୍କଠୁ ଟଙ୍କା ନେଉଥିବା ଜାଣିବାକୁ ପାଇ ତାର କର୍ମଚାରୀକୁ ଭଦ୍ରକ ସହରାଞ୍ଚଳ ଥାନାକୁ ଆଣିଥିଲେ। ଲୋକଙ୍କ ଅଭିଯୋଗ କ୍ରମେ ଭଦ୍ରକ ପୋଲିସ ମାଲିକକୁ ଡାକି ଅଧିକ ତଦନ୍ତ କରୁଛି। ଅନ୍ୟପଟେ ଲୋକେ ପୂର୍ବରୁ ଅନେକ ଟଙ୍କା ଏହି ଚିଟ୍ଫଣ୍ଡ ଠକେଇ ହୋଇଥିବା ବେଳେ କିପରି ପୁଣି ଚିଟ୍ଫଣ୍ଡ ଲୋଭରେ ପଡ଼ି ଟଙ୍କା ହରାଉଛନ୍ତି ଲୋକେ, ତାହା ବର୍ତ୍ତମାନ ବଡ଼ ସମସ୍ୟା ପାଲଟିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।